ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓମ୍ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି ଜୟ। ଶ୍ରୀମଦ୍ ଭଗବଦଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, ଶ୍ଲୋକ ସଂଖ୍ୟା 13। ତତଃ ଶଂଖାଶ୍ଚ ଭେର୍ୟଶ୍ଚ ପଣବାନକଗୋମୁଖାଃ ସହସୈବାଭ୍ୟହନ୍ୟନ୍ତ ସ ଶବ୍ଦସ୍ତୁମୁଲୋ‌ଭବତ। ତାପରେ ଶଙ୍ଖ, ଭେରୀ, ଢୋଲ, ମୃଦଙ୍ଗ, ଶିଙ୍ଗା ଇତ୍ୟାଦି ବାଦ୍ୟ ଏକ ସଙ୍ଗେ ବାଜି ଉଠିଲା। ସେଗୁଡ଼ିକର ସେହି ଶବ୍ଦ ଅତି ଭୟଙ୍କର ହେଲା। ବ୍ୟାଖ୍ୟା କରିବା। ତତଃ ଶଂଖାଶ୍ଚ ଭେର୍ୟଶ୍ଚ ପଣବାନକଗୋମୁଖାଃ। ଯଦ୍ୟପି ଭୀଷ୍ମ ମହାଭାଗ ଯୁଦ୍ଧ ଆରମ୍ଭର ଘୋଷଣା କରିବା ପାଇଁ ଶଙ୍ଖନାଦ କରିନଥିଲେ, ବରଂ ଦୁର୍ଯ୍ୟୋଧନଙ୍କୁ ପ୍ରସନ୍ନ କରିବା ପାଇଁ ଶଙ୍ଖନାଦ କରିଥିଲେ, ତଥାପି କୌରବ ସେନା ଏହାକୁ ଯୁଦ୍ଧର ଘୋଷଣା ବୋଲି ବୁଝିନେଲେ। ତେଣୁ ଭୀଷ୍ମଙ୍କ ଶଙ୍ଖ ବାଜିବା କ୍ଷଣି କୌରବ ସେନାର ଶଙ୍ଖ ଆଦି ସମସ୍ତ ବାଦ୍ୟ ଏକାବେଳେ ବାଜି ଉଠିଲା। ଶଙ୍ଖ ସମୁଦ୍ରରୁ ଉତ୍ପନ୍ନ ହୁଏ। ଏହା ଠାକୁରଙ୍କର ସେବା ପୂଜାରେ ଓ ଆରତି ସମୟରେ ବ୍ୟବହାର କରାଯାଏ। ମାଙ୍ଗଳିକ କାର୍ଯ୍ୟରେ ତଥା ଯୁଦ୍ଧ ଆରମ୍ଭରେ ମଧ୍ୟ ଏହାକୁ ଫୁଙ୍କାଯାଏ। ନାଗରାକୁ ଭେରୀ କହନ୍ତି। ଏହି ନାଗରା ଲୁହାରେ ତିଆରି ହୋଇଥାଏ ଏବଂ ମଇଁଷି ଚମଡ଼ାରେ ଛା ଯାଇଥାଏ। ଏହା କାଠ ବାଡ଼ିରେ ବଜାଯାଏ। ଏହା ମନ୍ଦିରରେ ଓ ରାଜାମାନଙ୍କ କିଲାରେ ରଖାଯାଇଥାଏ। ବିଶେଷ ରୂପେ ଏହା ଉତ୍ସବ ଓ ମାଙ୍ଗଳିକ କାର୍ଯ୍ୟରେ ବଜାଯାଏ। ରାଜା ଦରବାରରେ ଏହା ପ୍ରତ୍ୟହ ବଜାହୁଏ। ଢୋଲକୁ ପଣବ କହନ୍ତି। ଏହା ଲୁହା ବା କାଠରେ ନିର୍ମିତ ହୋଇଥାଏ ଏବଂ ଛେଳି ଚମଡ଼ାରେ ଛା ଯାଇଥାଏ। ହାତରେ ବା କାଠି ସାହାଯ୍ୟରେ ଏହାକୁ ବଜାନ୍ତି। ଦେଖିବାକୁ ଢୋଲକି ପରି ହୋଇଥିଲେ ମଧ୍ୟ ଢୋଲକି ଠାରୁ ଆକାରରେ ବଡ଼। କାର୍ଯ୍ୟାରମ୍ଭରେ ପଣବାଦ୍ୟ ବଜାଇବାକୁ ଗଣପତି ପୂଜା ସଦୃଶ ଶୁଭ ମନେ କରାଯାଏ। ମୃଦଙ୍ଗର ନାମ ଆନକ। ଏହାକୁ ପଖାଉଜ ମଧ୍ୟ କହନ୍ତି। ଏହା ଦେଖିବାକୁ କାଠ ତିଆରି ଢୋଲକି ପରି, ମାଟିରେ ତିଆରି ଏବଂ ଏଥିରେ ଚମଡ଼ା ଛା ଯାଇଥାଏ। ଏହାକୁ ହାତରେ ବଜାନ୍ତି। ଗୋମୁଖକୁ ଶିଙ୍ଗା କହନ୍ତି। ଏହା ଆକୃତିରେ ସାପ ଭଳି ବଙ୍କା ଏବଂ ଏହାର ମୁହଁ ଗୋମୁଖ ପରି। ଏହାକୁ ଫୁଙ୍କି ବଜାଯାଏ। ସହସୈବାଭ୍ୟହନ୍ୟନ୍ତ। କୌରବ ସୈନ୍ୟଙ୍କର ବହୁତ ଉତ୍ସାହ ଥିଲା। ସେଇଥିପାଇଁ ପିତାମହ ଭୀଷ୍ମଙ୍କ ଶଙ୍ଖ ବାଜିବା ମାତ୍ରେ କୌରବ ସେନାର ସମସ୍ତ ବାଦ୍ୟ ଅନାୟାସରେ ଏକ ସଙ୍ଗରେ ବାଜି ଉଠିଲା। ସେଗୁଡ଼ିକର ବାଜିବାରେ ବିଳମ୍ବ ହେଲା ନାହିଁ କି ବଜାଇବାକୁ ପରିଶ୍ରମ ମଧ୍ୟ ହେଲା ନାହିଁ। ସ ଶବ୍ଦସ୍ତୁମୁଲୋ‌ଭବତ୍। ବିଭିନ୍ନ ବିଭାଗ ଓ ମଣ୍ଡଳୀରେ ଛିଡ଼ା ହୋଇଥିବା କୌରବ ସେନାର ଶଙ୍ଖାଦି ବାଦ୍ୟର ଶବ୍ଦ ଅତି ଭୟଙ୍କର ହେଲା, ଅର୍ଥାତ୍ ସେଗୁଡ଼ିକର ଶବ୍ଦ ଅତି ଜୋରରେ ପ୍ରତିଧ୍ୱନିତ ହେବାକୁ ଲାଗିଲା। ଆଜି ଏହି ଶ୍ଲୋକକୁ ଆମେ ଏଇଠି ସମାପ୍ତ କରିବା। ଓମ୍ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି ଜୟ।